Hello friend, welcome to our channel Rendering Knowledge. Friends, ଆଜିର ଭିଡ଼ିଓରେ ଆମେ ଜାଣିବା ସିଟି ଓ ବିଇଡି ପାଇଁ କିଛିଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯୋଉଟା ରହିଛି ଆମର ସୋସିଆଲ ସାଇନ୍ସରୁ ବା ଯାହାକୁ କହୁଛେ ଆମେ ସାମାଜିକ ବିଜ୍ଞାନ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯେତେ ବି ସବୁ କ୍ୱେଶ୍ଚିନ୍ କରୁଛେ, ଏସବୁ ରହିଛି ପୂର୍ବ ବର୍ଷ କ୍ୱେଶ୍ଚିନ୍ ଏବଂ ଅଲଗା ଆଧିରେ ଗୋଟେ ବି କ୍ୱେଶ୍ଚିନ୍ ନାହିଁ। ଏ ଯେତେ ବି ସବୁ ଆମେ କ୍ୱେଶ୍ଚିନ୍ କରିବା, ଏସବୁ ରହିଛି ପୂର୍ବ ବର୍ଷ କ୍ୱେଶ୍ଚିନ୍। ଯୋଉମାନେ କିମ୍ବା ସିଟି କିମ୍ବା ବିଇଡି ପାଇଁ ପ୍ରିପେୟାର ହେଉଛନ୍ତି, ଦେଖନ୍ତୁ, ଯୋଉମାନେ ଜାଣିନାହାନ୍ତି କୋଉ ଟାଇପର କ୍ୱେଶ୍ଚିନ୍ ହେଉଛି, ତ ଏ ତ ଜାଣି ନିଅନ୍ତୁ ଏଇଭଳିଆ ଭାବରେ କ୍ୱେଶ୍ଚିନ୍ ହେଉଛି। ଓକେ, କାରଣ ଦେଖନ୍ତୁ, ଏସବୁ ସିଟିର ପୂର୍ବବର୍ଷ କ୍ୱେଶ୍ଚିନ୍। ତ ଆକୁ ଯଦି ଆପଣ ପ୍ରାକ୍ଟିସ କରୁଛନ୍ତି, ଏକରେ ତ ଆପଣ ଜାଣିପାରିବେ କି କୋଉ ଟାଇପର କ୍ୱେଶ୍ଚିନ୍ ଅଛି, କାରଣ ବହୁତ ସାରା ପିଲା ଜାଣିପାରନ୍ତିନି କି ଏକ୍ଜାମରେ କ୍ୱେଶ୍ଚିନ୍ କୋଉ ଟାଇପର ହେଉଛି, କେମିତି ପ୍ରିପେୟାର ହେବେ। ତ ଦେଖନ୍ତୁ, ପ୍ରଥମ ଷ୍ଟେପ୍ ହେଲା କ'ଣ, ଆପଣ ଆଗ ଜାଣି ନିଅନ୍ତୁ କି କ୍ୱେଶ୍ଚିନ୍ କୋଉ ଟାଇପର ଅଛି, ଦେନ୍ ଆପଣ ପ୍ରିପେୟାର ହେଇପାରିବେ। ତ କୋଉ ସୋର୍ସରୁ ସେଟା ପାଇପାରିବେ ସେ କ୍ୱେଶ୍ଚିନ୍, ତ ଆପଣ ନିଜେ ସେଟା ଡିସାଇଡ୍ କରିପାରିବେ। ଠିକ ଅଛି, ୟୁଟ୍ୟୁବ ଅଛି, ଆମର ବହି ଅଛି, ଠିକ ଅଛି, କ୍ରୋମ୍ ଅଛି, ତ ବିଭିନ୍ନ ପ୍ରକାର ସ୍ଥାନ ଅଛି ଯୋଉଥିରେ କି ଆପଣ ଏଜୁକେସନ ଜିନିଷ ପାଇପାରିବେ। କିନ୍ତୁ ଆଗ ଜାଣି ନିଅନ୍ତୁ କି ତମକୁ କଣ ପଢିବାକୁ ପଡିବ। ଓକେ, ସେଇଟା କେତେବେଳେ ଜାଣିବ ନା ଯେତେବେଳେ ତମେ ପୂର୍ବ ବର୍ଷ କ୍ୱେଶ୍ଚିନ୍ ପଢିଥିବ। ଠିକ ଅଛି, ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ କ୍ୱେଶ୍ଚିନ୍ କଣ ରହିଛି? As per the Indian Constitution, an election to fill the vacancy in the office of the President will happen within what time from the date of occurrence of the vacancy? ତ ଦେଖନ୍ତୁ, ସିଏ କହୁଛି ଇଣ୍ଡିଆନ ଯୋଉ କନଷ୍ଟିଟ୍ୟୁସନ ବା ଆମ ଯୋଉ ଭାରତୀୟ ସମ୍ବିଧାନ ଅନୁଯାୟୀ ରାଷ୍ଟ୍ରପତି ପଦ ଖାଲି ରହିଲେ, ଯଦି ବା କୌଣସି କାରଣରୁ ରାଷ୍ଟ୍ରପତି ପଦ ଖାଲି ରହିଲା, ତାଙ୍କ ଅନନ୍ୟାଚୁରାଲ ଡେଥ୍ ହେଲା କିମ୍ବା ସେ ରିଜାଇନ କରିନେଲେ, ତ ଦେଖନ୍ତୁ, ଯଦି ବି କୌଣସି କାରଣରୁ ରାଷ୍ଟ୍ରପତିଙ୍କ ପଦବୀଟା ଖାଲି ରହିଲା, ତ ସେଇଟା ତ ନିଶ୍ଚୟ ଫିଲ୍ଅପ୍ ହେବା ଦରକାର। ସେ କହୁଛି ରାଷ୍ଟ୍ରପତି କେମିତି ଇଲେକ୍ସନ ହୁଅନ୍ତି, ସରି, ରାଷ୍ଟ୍ରପତି କେମିତି ଆମର ରୁହନ୍ତି ନା ଆମର ଇଲେକ୍ସନ ଦ୍ୱାରା। ସେ କହୁଛି ଯୋଉ ରାଷ୍ଟ୍ରପତି ଯୋଉ ଇଲେକ୍ସନ ହବ, ସେଟା କେତେ ଦିନ ଭିତରେ ହବା ଦରକାର? ଓକେ, ତ ଦେଖନ୍ତୁ, ସେ ଯୋଉ ଦିନଠୁ ବାହାରିବେ, ତ ତାର କେତେ ଦିନ ଭିତରେ ହବା ଦରକାର ନା 6 ମାସ ଭିତରେ ତାଠୁ ହବା ଦରକାର। ଠିକ ଅଛି, ତ ରାଇଟ ଆନ୍ସର ହେଇଯିବ କଣ ନା 6 ମାସ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ରହିଛି ଆଉ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଯୋଉଟା ରହିଛି ଜୋଗ୍ରାଫିର। Which of the following zones is very cold compared to other areas? ଦେଖନ୍ତୁ, ଆମେ ଯଦି ଅଦର ଏରିଆକୁ କମ୍ପେୟାର କରିବା, ସବୁଠାରୁ କୋଲ୍ଡ ଜୋନ୍ କୋଉଟା? ଦେଖନ୍ତୁ, ବିଭିନ୍ନ ପ୍ରକାର ଜୋନ୍ ଅଛି। ଆମ ଆର୍ଥକୁ ଟେମ୍ପରେଚର ଅନୁସାରେ ବିଭିନ୍ନ ପ୍ରକାର ଜୋନ୍ ବିଭକ୍ତ କରାଯାଇଛି। ଆମେ ମଧ୍ୟ ପୂର୍ବ କ୍ଲାସରେ ପଢିଥିବା। ଦେଖନ୍ତୁ, ଆଉଥରେ କହିଦେଉଛି, ଗୋଟେ ଅଛି ପୋଲାର ଜୋନ୍ ବା କୋଲ୍ଡ ଜୋନ୍ ମଧ୍ୟ କହିପାରିବେ, ସବୁଠାରୁ ଥଣ୍ଡା ଏରିଆ। କାରଣ ଆମର ଦେଖିଥିବେ, ଆମର ଯୋଉ ପୃଥିବୀର ଉପର ସ୍ତରରେ ଏବଂ ତଳ ସ୍ତରରେ ବହୁତ ବହୁତ ପରିମାଣରେ ବରଫ ଜମିଥାଏ। କାରଣ କଣ ପାଇଁ? କାରଣ ତାକୁ ପୋଲାର ଜୋନ୍ କୁହାଯାଏ ବା କୋଲ୍ଡ ଜୋନ୍, କାରଣ ସେଠି କୋଲ୍ଡ ଏରିଆ, ସୂର୍ଯ୍ୟଙ୍କ କିରଣ ପଡିନଥାଏ। ଏବଂ ତାପରେ ରହିଲା, ତା ତଳକୁ ରହିଲା ଟେମ୍ପରେଟ ଜୋନ୍, ଯୋଉଟା କି କୋଲ୍ଡ ଜୋନ୍ ଠୁ ଆଉ ଟିକେ ଅଧିକ ଟେମ୍ପରେଟ। ଦେନ୍ ପୁରା ସବୁଠାରୁ ଅଧିକ ରହିଲା ଯାହାକୁ କୁହନ୍ତି ଟରେଡ ଜୋନ୍। ଓକେ, ଏଟା ରହିଲା ଟରେଡ ଜୋନ୍ ବା ହଟ୍ ଜୋନ୍ ଆକୁ ମଧ୍ୟ କହିପାରିବେ, ଯୋଉଟା କି ରହିଛି 23.5 ଡିଗ୍ରୀ। ଗୋଟେ ରହିଛି ନର୍ଥର 23.5 ଡିଗ୍ରୀରୁ ସାଉଥର 23.5 ଡିଗ୍ରୀ। ଓକେ, ନର୍ଥର ଯୋଉଟା ରହିଛି 23.5 ଡିଗ୍ରୀ, ତାକୁ କଣ କହୁଛି ନା ଟ୍ରପିକ ଅଫ କ୍ୟାନ୍ସର ବା ଯୋଉ କର୍କଟ କ୍ରାନ୍ତି। ଦେନ୍ ତାପରେ ମକର କ୍ରାନ୍ତି ଭିତରେ ଯୋଉତିକ ଜାଗା ରହିଲା, ସେଇଟା ସବୁଠାରୁ ଉତ୍ତପ୍ତ ଜାଗା। ଠିକ ଅଛି, କିନ୍ତୁ ଆମକୁ ସେ ପ୍ରଶ୍ନରେ କଣ ପଚାରିଲେ? ସବୁଠାରୁ କୋଲ୍ଡ ଜୋନ୍ କୋଉଟା, ସବୁଠାରୁ କୋଲ୍ଡ ଏରିଆ କୋଉଟା? ତ ଦେଖନ୍ତୁ, ସବୁଠାରୁ କମ୍ପେୟାର ଯଦି କରିବା, ସବୁଠାରୁ କୋଲ୍ଡ ଏରିଆ ହବ ଏତିକ। ଠିକ ଅଛି, ଏତିକ ଆଉ ଏତିକ। ଠିକ ଅଛି, ଏଟା ନର୍ଥରେ ରହିବ ଏତିକ ଏବଂ ସାଉଥରେ ରହିଲା ଏତିକ। ଠିକ ଅଛି, ତ ଏଇ ଯୋଉ କାହା କାହା ଭିତରେ ଦେଖନ୍ତୁ, 63, 66.5 ଡିଗ୍ରୀ ଯୋଉଟା ସାଉଥରେ ରହୁଛି, ତ ତା ନାଁ କଣ? ଯେମିତି ସମସ୍ତ ପଏଣ୍ଟ ନାଁ 0 ଡିଗ୍ରୀ, 0 ଡିଗ୍ରୀ ଲାଟିଚ୍ୟୁଡ ନାଁ କଣ ଦିଆହେଲା? ଯେମିତି ଇକ୍ୱେଟର। ସେଭଳିଆ 23.5 ଡିଗ୍ରୀ ନାଁ ଯେମିତି ହେଲା ଟ୍ରପିକ ଅଫ କ୍ୟାପ୍ରିକର୍ନ। ସେଇଭଳିଆ 65.5 ଡିଗ୍ରୀ ଯୋଉଟା ଅଛି ସାଉଥରେ ଅଛି, ତ ତା ନାଁ ମଧ୍ୟ ରହିଛି ଆର୍କଟିକ ସର୍କଲ। ଠିକ ଅଛି, ଯୋଉ ଆଟଲାଣ୍ଟିକ ସର୍କଲ। ଠିକ ଅଛି, ସେଇଭଳିଆ ଯୋଉଟା ଅଛି ଆମର ନର୍ଥରେ ଯୋଉଟା ଅଛି 66.5 ଡିଗ୍ରୀ, ସେ ତାକୁ କୁହାଯାଏ ଆର୍କଟିକ ସର୍କଲ। ଠିକ ଅଛି, ନାଁରେ ଜମା ବି କନଫ୍ୟୁଜନ ହେବେନି। ଗୋଟେ ଅଛି ଆଟଲାଣ୍ଟିକ ସର୍କଲ ଆଉ ଗୋଟେ ଅଛି ଆର୍କଟିକ ସର୍କଲ। ଠିକ ଅଛି, ତ ଦେଖନ୍ତୁ, ଏବେ ଆମେ କରିନବା, କାରଣ ଯେହେତୁ ପଚାରିଛି କୋଲ୍ଡ ଜୋନ୍ କୋଉଟା, ତ ଦେଖନ୍ତୁ, କୋଲ୍ଡ ଜୋନ୍ ନର୍ଥରେ ରହିଲେ ଆମେ କାହା କରିବା? ମାନେ ଯଦି ନର୍ଥରେ ଆମର ଗୋଟେ କୋଲ୍ଡ ଜୋନ୍ ଅଛି, ସାଉଥରେ କୋଲ୍ଡ ଜୋନ୍ ଅଛି, ତ ଦେଖନ୍ତୁ, ଆମେ ଅପସନ ଖୋଜିବା ଏବେ। ତ ଦେଖନ୍ତୁ, ରାଇଟ୍ ଆନ୍ସର କଣ ହେଇଯିବ ନା area lies between the Antarctic Circle. ଦେଖନ୍ତୁ, ଆଣ୍ଟାର୍କଟିକ ସର୍କଲ ଏବଂ ସାଉଥ ପୋଲ ଭିତରେ ଯୋଉଟା ରହିଲା, ଦେଖନ୍ତୁ ଆଣ୍ଟାର୍କଟିକ ସର୍କଲ, ଦେଖନ୍ତୁ, ଏଟା ରହିଲା ଆଣ୍ଟାର୍କଟିକ ସର୍କଲ ଏବଂ ସାଉଥ ପୋଲ ଭିତରେ ଯୋଉତିକ ଏରିଆ ରହିଲା, ତାକୁ କହିପାରିବା କୋଲ୍ଡ ଜୋନ୍। ଏବଂ ଏଇଟା ମଧ୍ୟ ଯଦି ଉପରଟା ମଧ୍ୟ ଦେଇଥାନ୍ତା, ଏଇଟା ବି ହେଇଥାନ୍ତା ରାଇଟ୍ ଆନ୍ସର, ଯୋଉଟା ରହିଥାନ୍ତା କଣ? Arctic circle. Okay, Arctic ସର୍କଲରୁ north pole ଭିତରେ ଯୋଉ ଏରିଆ ଥାନ୍ତା, ସେଇଟା ମଧ୍ୟ ହେଇଥାନ୍ତା କୋଲ୍ଡ ଜୋନ୍। କିନ୍ତୁ ଯେହେତୁ ଅପସନ ଦେଇଛି, ଗୋଟିଏ ଦେଇଛି, ଠିକ ଅଛି, ତ ରାଇଟ୍ ଆନ୍ସର କଣ ହେଇଯିବ? ଏ। ଆଉ ଯଦି ବି କଥା ଦେଖିବା, ଦେଖନ୍ତୁ, areas lies between the Tropic of Capricorn and Equator. ଦେଖନ୍ତୁ, କ୍ୟାପ୍ରିକର୍ନ ଏବଂ ଇକ୍ୱେଟର ଭିତରେ କଣ ଅଛି? ଦେଖନ୍ତୁ, କ୍ୟାପ୍ରିକର୍ନ କୋଉଟା ରହିଲା? ଏଇଟା ରହିଲା। କ୍ୟାପ୍ରିକର୍ନ ଏବଂ ଇକ୍ୱେଟର ଭିତରେ କଦାପି କୋଲ୍ଡ ଏରିଆ ଆସୁନି। ଠିକ ଅଛି, ଏଇଟା ହଟ୍ ଏରିଆ ସବୁ ଯାଉଛି। ତ ରାଇଟ୍ ଆନ୍ସର ଆମର କଣ ହେଇଯିବ? ଆମେ ଯାହା ବି ସବୁ ଅପସନ ପକେଇବା, ସି, ଡି, ତ କେହି ବି ହେବେନି। ତ ରାଇଟ୍ ଆନ୍ସର ଆମର କଣ ହେଇଯିବ ନା ଏ ହେବ। ଓକେ, ତ ଚାଲନ୍ତୁ ଯିବା ଫ୍ରେଣ୍ଡସ୍ ନେକ୍ସଟ କ୍ୱେଶ୍ଚନ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କଣ ରହିଛି? Natural gas is formed from the plant and animal which one live in the tropical seas. Okay, which of the following is a natural gas used as fuel to run vehicle? ଦେଖନ୍ତୁ, ରନ୍ ଭେହିକିଲ କରିବା ପାଇଁ ବା ଯୋଉଟା ଆମେ କହିପାରିବା କି ଯୋଉ ଡିଜେଲ, ପେଟ୍ରୋଲ, ଫ୍ୟୁଏଲ ସବୁ ଆ ବଦଳରେ ଆମେ କ'ଣ ୟୁଜ୍ କରିପାରିବା ନା ସିଏନଜି ୟୁଜ୍ କରିପାରିବା। ଓକେ, ସିଏନଜି ୟୁଜ୍ କରିବା, ଯୋଉଟା ରାଇଟ୍ ଆନ୍ସର ହବ ଆମର ସିଏନଜି, ଯାହାର ଫୁଲ୍ ଫର୍ମ ହେଉଛି କମ୍ପ୍ରେସ୍ ନ୍ୟାଚୁରାଲ ଗ୍ୟାସ୍। ଓକେ, ତ ରାଇଟ୍ ଆନ୍ସର କ'ଣ ହେଇଯିବ? ସିଏନଜି। ସେ ଯୋଉ ଗ୍ୟାସ୍ ବା ଯୋଉ ସେ କହୁଛି ଯୋଉ ଯାନ ଚଳାଇବା ପାଇଁ ବା ଗାଡ଼ି ଚଳାଇବା ପାଇଁ ଆମେ କେଉଁ ପ୍ରାକୃତିକ ଗ୍ୟାସ୍କୁ ୟୁଜ୍ କରିପାରିବା, ଯୋଉଟା ରାଇଟ୍ ଆନ୍ସର ହବ ସିଏନଜି ହବ। ଓକେ, ପୂର୍ବରୁ ମଧ୍ୟ ପଢ଼ାଇଥିଲା। ତ ଚାଲନ୍ତୁ ଯିବା 65 ନମ୍ବର ପ୍ରଶ୍ନ। ଦେଖନ୍ତୁ କ'ଣ ରହିଛି। An imaginary line of earth surface defining the boundary between the change of one calendar day and the next is called. ଦେଖନ୍ତୁ, ସେ କହୁଛି ଗୋଟିଏ କ୍ୟାଲେଣ୍ଡର ଦିବସକୁ ତାର ପରବର୍ତ୍ତୀ ଦିନ ମଧ୍ୟରେ ସୀମା ପ୍ରତିପାଦିତ କରୁଥିବା ପୃଥିବୀର ପୃଷ୍ଠତଳ ଉପରେ ଏକ କାଳ୍ପନିକ ରେଖାକୁ କ'ଣ କୁହାଯାଏ? ଓକେ, ଦେଖନ୍ତୁ କ'ଣ କୁହାଯାଏ, ତାକୁ କୁହାଯାଏ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍। ଓକେ, ଯେଉଁମାନେ ବି ନ ବୁଝିପାରୁଛନ୍ତି, ଦେଖନ୍ତୁ ଏଇ ଯୋଉ ନାଲି କଲର ଯୋଉ ଗାଟା ଅଛି, ବଙ୍କା ଢଙ୍କା ଦେଇ ଯାଇଛି, ଆଉ କୁହାଯାଏ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍, ଏଠି ଲେଖା ହେଇଛି। ଓକେ, ତ ଦେଖନ୍ତୁ ଆମେ ଯଦି ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ର ମନେକର ଆପଣ ଏପଟ ଦେଶରେ ଅଛନ୍ତି, ଓକେ, ମନେକର ଆପଣ ଭାରତରେ ଅଛନ୍ତି, ଯଦି ଏପଟେ ରହିଲା ଆମେରିକା ରହିଲା, ମନେକର ଯଦି ଆମେରିକାକୁ ଗଲେ ହେରି, ଓକେ, ଏଠୁ ଯଦି ଏପଟକୁ ଗଲେ ହେରି, ଏ ଯୋଉ ଦିନଟା ଯୋଉ ଏ ଲାଇନଟା ଯଦି ଆପଣ ଡେଇଁକି ଗଲେ, ଠିକ ଅଛି, ଯେତେବେଳେ କ'ଣ ହେଇଥିବ ନା ଯେତେବେଳେ ଏଠି ହେଇଥିବ ମନେକର 4 ତାରିଖ ହେଇଛି, ମନେକର 4 ତାରିଖରେ ଆମେ ସେପଟକୁ ଗଲେ ତ ଏଠି ହେଇଥିବ ସେତେବେଳେ 3 ତାରିଖ, କିମ୍ବା ଏପଟେ ଯଦି ଆପଣ ଅଛନ୍ତି, ଠିକ ଅଛି, ମନେକର ଏପଟେ ହେଇଥିବ ଯୋଉଦିନ 3 ତାରିଖ, ଏପଟେ ହେଇଥିବ ସେଦିନ 4 ତାରିଖ, ଠିକ ଅଛି। ତ ଆକୁ କୁହାଯାଏ ଇଣ୍ଟରନ୍ୟାସନାଲ ଡେଟ୍ ଆଣ୍ଡ ଲାଇନ୍। ତ ଆପଣ ଯଦି ଆକୁ ଡେଇଁକି ଯାଉଛନ୍ତି ସେପଟକୁ କିମ୍ବା ଏପଟୁ ସେପଟକୁ ଯାଉଛନ୍ତି, ତ ଆପଣ ପାଇଁ ଗୋଟେ ଦିନ ବଢିଯିବ କିମ୍ବା ଗୋଟେ ଦିନ କମିଯିବ, ଠିକ ଅଛି। ତ ସେଇଟା ତ ତାକୁ କ'ଣ କୁହାଯାଏ ନା ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ କୁହାଯାଏ। ଓକେ, ତ ଦେଖନ୍ତୁ ଆକୁ ବଙ୍କା ଢଙ୍କା ପାଇଁ ଟଣା ହେଇଛି, କାରଣ ଫ୍ରେଣ୍ଡ ସେଟା ଏଭଳି ଭାବରେ ଟଣା ହେବା ଦରକାର ଯେମିତିକି କୋଉ ମହାଦେଶ, ଯେମିତିକି କୋଉ ଦେଶ ଉପରେ ଦେଇକି ଯାଉନଥିବ। ସେଥିପାଇଁ ଫ୍ରେଣ୍ଡ ଦେଖନ୍ତୁ ଯୋଉଠି ଦେଶ ହେଇଛି ଏଠି ସେ ବଙ୍କେଇ ଯାଇଛି ଏବଂ ଏଠି ଯେହେତୁ ଦ୍ୱୀପପୁଞ୍ଜ ଅଛି ତ ସେଠି ମଧ୍ୟ ସେଇଭଳି ଭାବରେ ବଙ୍କା ଢଙ୍ଗା ହେଇକି ଯାଇଛି। ଓକେ, ତ ସେଥିପାଇଁ ଏଇଟା ଏତେ ବଙ୍କା ଢଙ୍ଗା ଏବଂ ସେଥିପାଇଁ ଏଇଟା ଏଇଠି ଯାଇଛି ଏବଂ ଏଇଟା 180 ଡିଗ୍ରୀ। ଓକେ, ଏଇଟା ମନେ ରଖନ୍ତୁ, ଏଇଟା କେତେ ଡିଗ୍ରୀ ନା 180 ଡିଗ୍ରୀ ଲଙ୍ଗିଚ୍ୟୁଡ। ଓକେ, ତ ଚାଲନ୍ତୁ ଯିବା ଫ୍ରେଣ୍ଡସ୍ ନେକ୍ସଟ ଆନ୍ସର। ଆଉଥରେ ଦେଖେଇ ଦଉଛି ଫ୍ରେଣ୍ଡ, ଦେଖନ୍ତୁ ଏଇଟା ରାଇଟ୍ ଆନ୍ସର କ'ଣ ହବ ନା ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ବା ଯାହାକୁ ଆମେ କହୁଛେ ଆନ୍ତର୍ଜାତିକ ଦିନାଙ୍କ ରେଖା। ଓକେ, ଆନ୍ତର୍ଜାତିକ ଦିନାଙ୍କ ରେଖା ଯାହାକୁ କହୁଛେ, ତ ଏଇଟା ହବ ରାଇଟ୍ ଆନ୍ସର, ଠିକ ଅଛି। ତ ଚାଲନ୍ତୁ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। 66 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି। Where did the old stone age people live? Okay, ଯୋଉ ଓଲ୍ଡ ଷ୍ଟୋନ୍ ଏଜ୍ ବା ଯୋଉ ପୁରାତନ ପ୍ରସ୍ତର ଯୁଗର ଲୋକମାନେ କେଉଁଠି ବସବାସ କରୁଥିଲେ? ଓକେ, ଦେଖନ୍ତୁ ପୁରାତନ କୋଉଠି ନା କେଭ୍ରେ ବା ଯୋଉ ଗୁମ୍ଫାରେ, ଆମର ଗୁମ୍ଫାରେ ଆପଣ ଗୁମ୍ଫାରେ ବସବାସ କରୁଥିଲେ। ଓକେ, ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ କ'ଣ ରହିଛି। Which of the following acts reforms provide for the general electorate, class electorate, cover landlords and a Muslim and a special electorate? ଦେଖନ୍ତୁ, ଯଦି ବି ଯେଉଁମାନେ ନ ବୁଝିପାରିଲେ ବହୁତ ଭଲ ଭାବରେ ବୁଝି ହବ ଏଇନେ, ଦେଖନ୍ତୁ ଆପଣ ବୁଝିନେବେ। ନିମ୍ନଲିଖିତ କେଉଁ ଆଇନ ସଂସ୍କାର ସାଧାରଣ ନିର୍ବାଚକ ବର୍ଗ, ଜମିଦାର ଓ ମୁସଲିମ ମାନଙ୍କୁ ନେଇ ଶ୍ରେଣୀ ନିର୍ବାଚକ ଓ ସ୍ୱତନ୍ତ୍ର ନିର୍ବାଚକ ବ୍ୟବସ୍ଥା କରିଥିଲା? ଦେଖନ୍ତୁ, କିଛି ବି ଯଦି ନ ବୁଝିଲା, ଦେଖନ୍ତୁ ଆମର ଯୋଉ ଆକ୍ଟ ପଢିଥିବେ, ଓକେ, 1909 ଆକ୍ଟ, 1919 ଆକ୍ଟ, 1935 ଆକ୍ଟ, ସେ ଯୋଉ ବିଭିନ୍ନ ପ୍ରକାର ଆମର ଆକ୍ଟ ହେଇଥିଲା, ତ ସେତେବେଳେ କିଛିଟା ନୂଆ ଜିନିଷ ଆମର ଇଣ୍ଟ୍ରୋଡ୍ୟୁସ ହେଇଥିଲା। ଯେମିତି ଦେଖନ୍ତୁ 1909 ଆକ୍ଟ ବା ଯାହାକୁ କହୁଛେ ଆମେ ଯାହାକୁ କହୁଛେ ମର୍ଲେ ମିଣ୍ଟୋ ରିଫର୍ମ ବା ମିଣ୍ଟୋ ମର୍ଲେ ରିଫର୍ମ ଯାହାକୁ କହୁଛେ। ତ ଦେଖନ୍ତୁ ସେ ଆକ୍ଟରେ କିଛିଟା ଇମ୍ପୋର୍ଟାଣ୍ଟ ଇନସିଡେଣ୍ଟ ଘଟିଥିଲା, ଯୋଉଟା କି ହେଇଥିଲା increase the size of the member of the legislative council. ଦେଖନ୍ତୁ ଯୋଉ ଲେଜିସ୍ଲେଟିଭ କାଉନସିଲ, ଯୋଉ ସେଣ୍ଟରରେ ଯୋଉ ଲେଜିସ୍ଲେଟିଭ କାଉନସିଲ ଥିଲା ସେତେବେଳେ, ତ ସେଟା 16 ଜଣରୁ 60 ଜଣଙ୍କୁ ମେମ୍ବର ବଢେଇ ଦିଆଯାଇଥିଲା। ଦେଖନ୍ତୁ ଯଦି ବି ଯୋଉମାନେ ନ ବୁଝିପାରୁଛନ୍ତି ଏମିତି ଜିନିଷ, ତ ଡାଇରେକ୍ଟ ଆପଣ ଯଦି ନୂଆ ଶୁଣୁଥିବେ ତ ଜମା ବି ବୁଝିପାରିବେନି। ତ ଆପଣଙ୍କୁ ପୂର୍ବ ଭିଡ଼ିଓ ଆପଣ ଦେଖିବାକୁ ପଡ଼ିବ ପଲିଟିକାଲ ସାଇନ୍ସ ପ୍ଲେଲିଷ୍ଟକୁ ଯାଇକି, ଠିକ ଅଛି। ଦେଖନ୍ତୁ ତାପରେ କ'ଣ ହେଇଥିଲା ନା increase the power of member. Okay, member ମାନଙ୍କର ପାୱାର ଇନକ୍ରିଜ କରାଯାଇଥିଲା, ଯେମିତି ସେମାନେ ବିଧାନସଭାରେ ବସିକି ତାଙ୍କୁ କୋଶ୍ଚିନ୍ କରିପାରିବେ। ଓକେ, ତ ଏଇ ଯୋଉ 1909 ଆକ୍ଟରେ। ଓକେ, ତାପରେ କ'ଣ ହେଇଥିଲା ନା introduce the system of communal representation. Okay, ଦେଖନ୍ତୁ କମ୍ୟୁନାଲ ରିପ୍ରେଜେଣ୍ଟେସନ ମାନେ ହିନ୍ଦୁ କେବଳ ହିନ୍ଦୁମାନଙ୍କୁ ଭୋଟ ଦେବେ, ମୁସଲିମ କେବଳ ମୁସଲିମ ମାନଙ୍କୁ ଭୋଟ ଦେବେ। ତ ଏଇଟା ପ୍ରଥମ ଥର ପାଇଁ କେବେ ଲାଗୁ ହେଇଥିଲା ନା 1909 ଆକ୍ଟରେ। ଓକେ, ବାରମ୍ବାର ଏକ୍ଜାମରେ କ୍ୱେଶ୍ଚିନ୍ ହେଇଛି। ଓକେ, ଦେଖନ୍ତୁ ଏଥରକ ମଧ୍ୟ କ୍ୱେଶ୍ଚିନ୍ ହେଇଛି ତା ରିଲେଟେଡ କମ୍ୟୁନାଲ ରିପ୍ରେଜେଣ୍ଟେଟିଭ ଉପରେ ମଧ୍ୟ କ୍ୱେଶ୍ଚିନ୍ ହେଇଛି। ଦେଖନ୍ତୁ ପ୍ରତିବର୍ଷ ପ୍ରାୟ କ୍ୱେଶ୍ଚିନ୍ ହେଉଛି କହିଲେ ଆପଣ ଚଳିବ, ଠିକ ଅଛି। ଦେଖନ୍ତୁ ପ୍ରଥମ ଥର ପାଇଁ କୋଉଟା କମ୍ୟୁନାଲ ରିପ୍ରେଜେଣ୍ଟେଟିଭ କେବେ ଇଣ୍ଟ୍ରୋଡ୍ୟୁସ ହେଇଥିଲା? ଆମର 1909ରେ ଇଣ୍ଟ୍ରୋଡ୍ୟୁସ ହେଇଥିଲା। ଓକେ, ତ ସେଥିପାଇଁ ଫାଦର ଅଫ the କାହାକୁ କୁହାଯାଏ ନା କମ୍ୟୁନାଲ ରିପ୍ରେଜେଣ୍ଟେସନକୁ ମିଣ୍ଟୋକୁ କୁହାଯାଏ। ଓକେ, ଦେଖନ୍ତୁ ମିଣ୍ଟୋକୁ କୁହାଯାଏ ନା father of the communal representation. Okay, ଯେହେତୁ ତାଙ୍କରି ବେଳ ସମୟରେ ସିଏ ଯେତେବେଳେ ଭାଇସରାୟ ଥିଲେ, ତ ସେଇଟା ଯେତେବେଳେ ଷ୍ଟାର୍ଟ ହେଇଥିଲା, ତ ସେଥିପାଇଁ ତାଙ୍କୁ କଣ କୁହାଯାଏ ନା father of the communal representation. ଏଇଟା ମଧ୍ୟ ବାରମ୍ବାର ଏକ୍ଜାମରେ ଆସୁଛି। ତାପରେ ଦେଖନ୍ତୁ 1909 ଆକ୍ଟରେ କଣ ହେଲା ବା ଯାହାକୁ କହୁଛେ ଆମେ, ସରି, 1919 ଆକ୍ଟ ବା ଯାହାକୁ କହୁଛେ ଆମେ ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମ। ଓକେ, ଦେଖନ୍ତୁ ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମ ଯୋଉଟା ହେଇଥିଲା 1919ରେ ହେଇଥିଲା। ତ ତା ଦେହରେ କଣ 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 ଆଡପ୍ଟ କରାଯାଇଥିଲା? ଦେଖନ୍ତୁ, first time introduce bicameralism, okay. Bicameralism ମାନେ କ'ଣ? ଏ ଯୋଉ ଷ୍ଟେଟରେ ଆମର, ଓକେ, ଷ୍ଟେଟକୁ ସେତେବେଳେ ପ୍ରୋଭିନ୍ସ କୁହାଯାଉଥିଲା। ଦେଖନ୍ତୁ, ଏ ଯୋଉ ପ୍ରୋଭିନ୍ସ ଅଣ୍ଡରରେ ଦେଖନ୍ତୁ ଗୋଟେ ଗୋଟେ ଷ୍ଟେଟ୍ କ'ଣ ରହୁଛି ନା ଯୋଉ ବାଇକାମରାଲିଜିମ୍ ରହୁଛି ବା ବିଧାନସଭା ରହୁଛି, ଗୋଟେ ବିଧାନ ପରିଷଦ ରହୁଛି। ତ ସେଟା ପ୍ରଥମ ଥର ପାଇଁ କେବେ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା ନା 1919ରେ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା। ଓକେ, ତ ଦେଖନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏସବୁ ରହିଯାଉଛି। Separate first time provincial budget from the central budget. ଦେଖନ୍ତୁ, ସେତେବେଳେ ଯୋଉ ବଜେଟ୍ ଆସୁଥିଲା ପୂର୍ବରୁ, ତ ଦେଖନ୍ତୁ, ବଜେଟ୍ ଯୋଉ ଏବେ କେମିତି ଆସୁଛି ନା ଦେଖନ୍ତୁ, ସେଣ୍ଟର ସେଣ୍ଟର ବଜେଟ୍ କରୁଛି, ଷ୍ଟେଟର ଷ୍ଟେଟ୍ ବଜେଟ୍ କରୁଛି, ଠିକ ଅଛି। କିନ୍ତୁ ସେଟା ଯୋଉ ପ୍ରଥମ ଥର ପାଇଁ କେବେ ସେପାରେଟ ହେଇଥିଲା ସେଟା ନା ସେଟା ଯୋଉ ସେଣ୍ଟ୍ରାଲ ବଜେଟ୍ ଠାରୁ ଷ୍ଟେଟ୍ ବଜେଟ୍ କେବେ ବା ପ୍ରୋଭିନ୍ସିଆଲ ବଜେଟ୍ କେବେ ଅଲଗା ହେଇଥିଲା ନା 1919 ଆକ୍ଟରେ। ଓକେ, ତ ଦେଖନ୍ତୁ, ଆଉ ଥରେ କହି ନେଉଛି, ଯୋଉମାନେ ବି ନ ବୁଝିପାରୁଛନ୍ତି ତ ଆପଣ ପ୍ଲେଲିଷ୍ଟ ଯାଇ ଚେକ୍ କରନ୍ତୁ। ଓକେ, କାରଣ ପ୍ରତ୍ୟେକ ଭିଡ଼ିଓରେ ପୁରା ମୂଳରୁ ବୁଝିବା ତ ସମ୍ଭବପର କଥା ନୁହେଁ। ଦେଖନ୍ତୁ, ତାପରେ 1935ରେ ସେଭଳିଆ କିଛିଟା ଇମ୍ପୋର୍ଟାଣ୍ଟ କ'ଣ ଜିନିଷ ହେଇଥିଲା। Divide the power between the center and the province, okay. Power between ଯୋଉ ସେଣ୍ଟର ଏବଂ ପ୍ରୋଭିନ୍ସ ଭିତରେ ପାୱାରଟା କ'ଣ ହେଇଥିଲା ନା ଡିଭାଇଡ ହେଇଥିଲା, ଠିକ ଅଛି। ମାନେ ଦେଖନ୍ତୁ, ଆମର ଯେମିତି ଏବେ ଯେମିତି ଡିଭାଇଡ ହେଇଛି ସେଣ୍ଟର ଏବଂ ଷ୍ଟେଟ୍ ଭିତରେ ପାୱାରଟା, ଯେମିତିକି state list, concurrent list, okay, ବା ୟୁନିୟନ ଲିଷ୍ଟ, ଏସବୁ କ'ଣ ପାଇଁ ଅଛି? ଦେଖନ୍ତୁ, ୟୁନିୟନ ଲିଷ୍ଟରେ ଲେଖା ହେଇଛି ମାନେ ଯୋଉ ସେଣ୍ଟର ହାତରେ କେତେ ପାୱାର ରହିଲା କ'ଣ କ'ଣ, ଷ୍ଟେଟ୍ ଲିଷ୍ଟରେ କ'ଣ ଲେଖା ହେଇଛି, ସବୁ ଷ୍ଟେଟ୍ ହାତରେ କୋଉ କୋଉ ପାୱାର ଅଛି। ସେଭଳିଆ କନକରେଣ୍ଟ ଲିଷ୍ଟରେ କ'ଣ ଅଛି ନାଇଁ ଦି ଜଣଙ୍କ ହାତରେ କୋଉ କୋଉ ପାୱାର ଅଛି। ତ ଏଇଟା ଯୋଉଟା ଏବେ ଦେଖୁଛେ ଆମେ, ସେଟା କେବେଠୁ ହେଲାଣି ନା 1935 ମସିହାରେ ଏଇଟା ଆଡପ୍ଟ ହେଇଥିଲା, ଠିକ ଅଛି। ମାନେ କ'ଣ ସେଣ୍ଟର ଏବଂ ଷ୍ଟେଟ୍ ଭିତରେ ପାୱାରଟା ଡିଭିଜନ ହେଇଥିଲା। ତାପରେ ଦେଖନ୍ତୁ, remove the ଡାୟାର୍ଚି ଫ୍ରମ୍ the province. ଦେଖନ୍ତୁ, 1919 ଆକ୍ଟରେ କ'ଣ ପଡ଼ିଲେ ନା ଯୋଉ ଡାୟାର୍ଚି ସିଷ୍ଟମ ଲାଗିଲା ପ୍ରୋଭିନ୍ସରେ, ଯେମିତିକି ଗୋଟେ ବିଧାନସଭା ଏବଂ ବିଧାନ ପରିଷଦ। ଓକେ, ଫାର୍ଷ୍ଟ ଟାଇମ୍ ଇଣ୍ଟ୍ରୋଡ୍ୟୁସ ଯୋଉ ବାଇକାମରାଲିଜିମ୍, ଯାହାକୁ କହୁଛେ ଆମେ ଡାୟାର୍ଚି, ତ ଏଇଟା ଯୋଉ ଲାଗିଥିଲା ପ୍ରୋଭିନ୍ସରେ, ତ ଏଇଟା ରିମୁଭ୍ ହେଇଗଲା। ଓକେ, ସବୁ ରାଜ୍ୟରୁ ରିମୁଭ୍ ହେଲାନି, ସେତେବେଳେ ମାତ୍ର ଛଅଟା ପ୍ରୋଭିନ୍ସରୁ, ଛଅଟା ପ୍ରୋଭିନ୍ସ ବ୍ୟତୀତ, ସେତେବେଳେ 11ଟା ପ୍ରୋଭିନ୍ସ ଥିଲା, ତ 11ଟାରୁ ଛଅଟା ପ୍ରୋଭିନ୍ସରେ ଲାଗୁ ରହିଲା, ଆଉ ପାଞ୍ଚଟାରୁ ଏଇଟା ରିମୁଭ୍ ହେଇଥିଲା। ଓକେ, ସେଥିପାଇଁ ଲେଖା ହେଇଛି ଡିଭାଇଡ, ସରି, ଏଇଟା remove the ଡାୟାର୍ଚି from the province. Okay, ତ ସେଟା କେବଳ ଛଅଟା ଷ୍ଟେଟ୍, ଛଅଟା ପ୍ରୋଭିନ୍ସ ରହିଲା, ଆଉ ପାଞ୍ଚଟା ପ୍ରୋଭିନ୍ସରୁ ରିମୁଭ୍ ହେଇଗଲା, ମାନେ ଯୋଉ ଦିଟାକ ଗୃହ। ଓକେ, ମାନେ ଦେଖନ୍ତୁ, ଯେମିତି ଥିଲା ଯୋଉ ଆମର ଯେମିତି ଅଛି ବିଧାନସଭା ଏବଂ ବିଧାନ ପରିଷଦ, ତ ସେତେବେଳେ କ'ଣ ହେଲା, ଯୋଉ ଏଠି ଯୋଉ ସିଷ୍ଟମଟା ଲାଗୁ ହେଲା, ଯୋଉ ବାଇକାମରାଲିଜିମ୍ ବା ଯୋଉ ବିଧାନସଭା ଏବଂ ବିଧାନ ପରିଷଦ ଯୋଉ ଲାଗିଲା ଯୋଉ ପ୍ରୋଭିନ୍ସରେ, ସେଟା ରିମୁଭ୍ ହେଲା କେବେ ନା 1935ରେ ରିମୁଭ୍ ହେଲା। ଓକେ, ସେଭଳିଆ ଦେଖନ୍ତୁ, ତାପରେ ଦେଖନ୍ତୁ, ଏଇଟା ତ ଗୋଟେ ଲିପି ହେଇଛି, ଦେଖନ୍ତୁ, extended the principle of communal representation. Okay, ଦେଖନ୍ତୁ, ଯୋଉ ପ୍ରଶ୍ନ ଆମକୁ ଯୋଉଟା ପଚାରିଲା, ଯୋଉ ଏଠି କ'ଣ ଲେଖା ହେଇଛି ଦେଖନ୍ତୁ, ମାନେ ଏକ୍ସଟେଣ୍ଡେଡ ହେଇଗଲା, ମାନେ ଆଉ ଟିକେ ବୃଦ୍ଧି, ଯୋଉ କମ୍ୟୁନାଲ ରିପ୍ରେଜେଣ୍ଟେସନ ହେଇଥିଲା କେବଳ ହିନ୍ଦୀ ମୁସଲିମ ମାନଙ୍କୁ ନେଇକି। ଓକେ, ହିନ୍ଦୁ କେବଳ ହିନ୍ଦୁ ଭୋଟ ଦଉଥିଲେ, ମୁସଲିମ କେବଳ ମୁସଲିମ ମାନଙ୍କୁ ଭୋଟ ଦଉଥିଲେ, ତ ତାକୁ ଆଉ ଟିକେ ତା ଯୋଉ ପ୍ରିନ୍ସିପାଲକୁ ଆଉ ଟିକେ ମାନେ ଏକ୍ସଟେଣ୍ଡ କରାଗଲା ବା ଏଟା ବୃଦ୍ଧି କରାଗଲା। କ'ଣ ପାଇଁ? ଦେଖନ୍ତୁ, ଆକୁ କାଷ୍ଟକୁ ନେଇକି ମଧ୍ୟ ଏମିତି ବହୁତ ସାରା ଭେଦଭାବ ହେଲା। ଓକେ, ଦେନ୍ ତାପରେ ନାରୀ ଏବଂ ପୁରୁଷମାନଙ୍କୁ ନେଇକି ମଧ୍ୟ ତାଙ୍କ ଭିତରେ ଭେଦଭାବ ହେଲା। ଓକେ, ତ ସେଥିପାଇଁ ତ ଆକୁ କୁହାଯାଏ କ'ଣ ନା extended the principle of communal representation. ଯୋଉ କମ୍ୟୁନାଲ ରିପ୍ରେଜେଣ୍ଟେସନ ଥିଲା ବା କେବଳ ହିନ୍ଦୁମାନେ ଯୋଉ ହିନ୍ଦୁକୁ ଭୋଟ ଦଉଥିଲେ, ମୁସଲିମ ମାନେ କେବଳ ମୁସଲିମ ଭୋଟ ଦଉଥିଲେ, ତା ଦେହରେ ଆହୁରି ଇମ୍ପ୍ରୁଭମେଣ୍ଟ ହେଇଗଲା, ଯେମିତି କାଷ୍ଟ ଅନୁସାରେ ଇମ୍ପ୍ରୁଭମେଣ୍ଟ ହେଇଗଲା। ଓକେ, ସେଇ ଜାତିର ଲୋକ କେବଳ ସେଇ ଜାତିକି ଭୋଟ ଦେବେ। ଓକେ, ତ ଏଇ ରହିଲା କିଛିଟା ଜିନିଷ। ଦେଖନ୍ତୁ, ଆମକୁ କ'ଣ ପଚାରିଛି କି ଯୋଉ ଦେଖନ୍ତୁ, ଯୋଉ ରହିଲା କି ଯୋଉ ଆମ ଯୋଉ କମ୍ୟୁନାଲ ରିପ୍ରେଜେଣ୍ଟେସନ କାହାକୁ କାହାକୁ ନେଇକି ନା ଯୋଉ ଜେନେରାଲ ଇଲେକ୍ଟୋରେଟ୍ସ ନେଇକି, କ୍ଲାସ ଇଲେକ୍ଟୋରେଟ ନେଇକି, ଲ୍ୟାଣ୍ଡଲର୍ଡ ଏବଂ ମୁସଲିମ, ଓକେ, ଏସବୁ ନେଇକି ଯୋଉ ଆମର ଯୋଉ ଭେଦଭାବ ରହିଲା। ଓକେ, ତ ସେଇଟା କେବେ ଇଣ୍ଟ୍ରୋଡ୍ୟୁସ ହେଲା ନା ଆମର 1935ରେ। ଓକେ, 1909ରେ ତ ପ୍ରଥମ ଥର ପାଇଁ ଷ୍ଟାର୍ଟ ହେଲା, କିନ୍ତୁ 1935ରେ ତାକୁ ଆଉ ଟିକେ ଇମ୍ପ୍ରୁଭ କରାହେଲା। ଓକେ, ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? Which of the following is a coin used during Vedic period as a medium of exchange for the trade transaction? ଦେଖନ୍ତୁ, medium of exchange for trade, ମାନେ ଟ୍ରେଡ୍ ଟ୍ରାଞ୍ଜାକ୍ସନ ଯୋଉ ଆମର ଯୋଉ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁ ମୁଦ୍ରାଟି ବୈଦିକ ଯୁଗରେ ଶିଳ୍ପ କାରବାରରେ ନେଣ ଦେଣରେ ଏକ ମାଧ୍ୟମ ଥିଲା? ଦେଖନ୍ତୁ, ସେତେବେଳେ ଯୋଉ ବୈଦିକ ଯୁଗରେ ବା ଯାହାକୁ କହୁଛେ ଭେଦିକ ଏଜ୍ କହୁଛେ, ତ ସେତେବେଳେ ଯୋଉ ଆମର ଯୋଉ ସେତେବେଳେ ଯୋଉ ବାଣିଜ୍ୟ ହଉଥିଲା, ତ ସେତେବେଳେ କୋଉ ମୁଦ୍ରା ଚାଲୁଥିଲା? ଦେଖନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ତ ଆପଣଙ୍କୁ ନିଶ୍ଚୟ ମନେ ରଖିବାକୁ ପଡିବ। ଦେଖନ୍ତୁ, ଇଏ ରହିଲା କିଛିଟା। ସେତେବେଳେ କଣ ମୁଖ୍ୟତଃ କଣ ଥିଲା? ଦେଖନ୍ତୁ, କାଉକୁ ରଖୁଥିଲେ standard unit for exchange. Okay, କାଉକୁ ରଖୁଥିଲେ କଣ ନା ଷ୍ଟାଣ୍ଡାର୍ଡ ୟୁନିଟ୍ ଅଫ ଏକ୍ସଚେଞ୍ଜ। ତାପରେ କଣ ରହିଲା ଦେଖନ୍ତୁ, ଗୋଲ୍ଡ କଏନ୍ କଣ, କୋଉ କୋଉ ଗୋଲ୍ଡ କଏନ୍ ୟୁଜ ହଉଥିଲା? ଦେଖନ୍ତୁ, ନିସ୍କା ଗୋଟେ। ଓକେ, ଦେଖନ୍ତୁ, ଏଠି ପଚାରିଛି ଆମକୁ କୋଉ ଗୋଲ୍ଡ କଏନ୍ ୟୁଜ ହଉଥିଲା। ଓକେ, ଏଠି ଗୋଲ୍ଡ କଏନ୍ ତ ଦେଇନି, ସେ କହୁଛି କୋଉ କଏନ୍ ୟୁଜ ହଉଥିଲା ବେଦିକ ଏଜରେ। ଦେଖନ୍ତୁ, ବେଦିକ ଏଜରେ କୋଉ କୋଉ କଏନ୍ ୟୁଜ ହଉଥିଲା? ଗୋଟେ ନିସ୍କା ରହିଲା, ଗୋଟେ କ୍ରିଷ୍ଣା ରହିଲା, ଓକେ, ଆଉ ଗୋଟେ ରହିଲା କଣ ନା ସତମାନା ରହିଲା। ତ ଦେଖନ୍ତୁ, ଏଇ ତିନିଟାକ କଏନକୁ ଆପଣ ନିଶ୍ଚୟ ମନେ ରଖନ୍ତୁ। ଗୋଟେ ହେଲା ସତମାନା, ଦେନ୍ ତାପରେ ଆମର ରହିଲା କ୍ରିଷ୍ଣା, ଆଉ ଗୋଟେ ରହିଲା ନିସ୍କା ରହିଲା। ଏଇ ତିନିଟାକ ଗୋଲ୍ଡ କଏନ୍ ୟୁଜ ହଉଥିଲା କେବେ ନା ଯୋଉ ବେଦିକ ଏଜରେ।
ତ ଆମର ରାଇଟ୍ ଆନ୍ସର କଣ ହେଇଯିବ ନା ନିସ୍କା କେବଳ ଗୋଟିଏ ମାଛ ଗୋଟିଏ ମାତ୍ର ଅଛି ନା କ୍ରିଷ୍ଣା ଅଛି ନା ସତମାନା ଅଛି? ତ ନିସ୍କା ଏଠି ଅଛି ମାନେ ନିସ୍କା ଆମର ହବ ରାଇଟ୍ ଆନ୍ସର। ଦେନ୍ ତାପରେ ଦେଖନ୍ତୁ, ଗୋଧୂଳି ଗୋଟେ ଥିଲା। ଓକେ, ଗୋଧୂଳି କଣ ନା ଯୋଉ ମେଜର ଦ ଟାଇମ, ଆମର ଯେମିତି ଘଣ୍ଟା ମିନିଟରେ ଆମେ ଏଇନା ଟାଇମକୁ ମେଜର କରୁଛେ, ସେତେବେଳେ କଣ ଥିଲା ନା ଗୋଧୂଳି ଥିଲା। ତାପରେ ଏବଂ ଡିଷ୍ଟାନ୍ସ, ଓକେ, ଯୋଉ ଦୂରତା ପାଇଁ ଆମେ କିଲୋମିଟର ୟୁଜ କରୁଛେ ବର୍ତ୍ତମାନ, ତ ସେତେବେଳେ କଣ ଥିଲା ନା ଗାଭ୍ୟୁତି ଥିଲା। ଓକେ, ଗାଭ୍ୟୁତି ମାନେ ଗାଭ୍ୟୁତି ଗୋଟେ ଥିଲା, ତା ଦେହରେ କଣ ହଉଥିଲା ନା ଯୋଉ ଡିଷ୍ଟାନ୍ସକୁ ମେଜର କରାଯାଉଥିଲା। ତାପରେ କଣ ରହିଲା? ତାପରେ ଟାଇମ କେମିତି ମେଜର କରୁଥିଲେ ନା ଗୋଧୂଳିରେ। ଆମର ଯେମିତି ଘଣ୍ଟାରେ ଯେମିତି ଟାଇମ ମେଜର କରୁଛେ, ସେତେବେଳେ ଗୋଧୂଳି ଥିଲା। ଠିକ ଅଛି, ତ ଚାଲନ୍ତୁ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କଣ ରହିଛି? In India, the district administration is headed by which of the following officer? ଦେଖନ୍ତୁ, ଭାରତରେ ଜିଲ୍ଲା ପ୍ରଶାସନ ନିମ୍ନଲିଖିତ କେଉଁ ଅଧିକାରୀଙ୍କ ଦ୍ୱାରା ହୋଇଥାଏ? ଦେଖନ୍ତୁ, ରାଇଟ୍ ଆନ୍ସର କଣ ହେଇଯିବ? ଡିଷ୍ଟ୍ରିକ୍ଟ କଲେକ୍ଟର ବା ଯାହାକୁ ଓଡ଼ିଆରେ କହୁଛେ ଆମେ ଜିଲ୍ଲାପାଳ। ଠିକ ଅଛି, ତ ରାଇଟ୍ ଆନ୍ସର କଣ ହେଇଯିବ? ଜିଲ୍ଲାର ହେଡ୍ କିଏ ରହିଛନ୍ତି ନା ଜିଲ୍ଲାପାଳ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ କଣ ରହିଛି? Who among the following freedom fighter was the prominent leader of the extremist faction of the Indian National Congress? ଦେଖନ୍ତୁ, ଆମର ଯୋଉ 1907 ମସିହାରେ, ଓକେ, 1907 ମସିହାରେ ଯୋଉ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଆମର ଦି ଭାଗରେ ବିଭକ୍ତ ହେଇଗଲା। ଓକେ, ଗୋଟେ ରହିଲା ଏକ୍ସଟ୍ରିମିଷ୍ଟ, ଆଉ ଗୋଟେ ରହିଲା ମଡରେଟ ଯୋଉ ରହିଲା। ତ ସେ ଦେଖନ୍ତୁ, ସେ ଯୋଉ ଦି ଭାଗରେ ବିଭକ୍ତ ହେଇଥିଲା, ସେ କହୁଛି ଏକ୍ସଟ୍ରିମିଷ୍ଟର କିଏ ଥିଲେ? ଓକେ, ଏକ୍ସଟ୍ରିମିଷ୍ଟର କିଏ ଥିଲେ ଜଣେ ମୁଖ୍ୟ ନେତା? ଓକେ, ତ ଦେଖନ୍ତୁ, ରାଇଟ୍ ଆନ୍ସର କଣ ହେଇଯିବ? ଲାଲ ଲଜପତ ରାୟ ଥିଲେ। ଓକେ, ଦେଖନ୍ତୁ, ଲାଲ ଲଜପତ ରାୟ ହବ ରାଇଟ୍ ଆନ୍ସର। ଠିକ ଅଛି, ଲାଲ ଲଜପତ ରାୟ ଜଣେ ମୁଖ୍ୟ ନେତା ଥିଲେ କାହାର ନା ଏକ୍ସଟ୍ରିମିଷ୍ଟ ପାର୍ଟିର। ଓକେ, ତ ଚାଲନ୍ତୁ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କଣ ରହିଛି? Article 24 of the Indian Constitution cover which of the following aspect? ଦେଖନ୍ତୁ, ଯୋଉମାନେ ବି ବହୁତ, ମୁଁ ପୂର୍ବରୁ ମଧ୍ୟ କହିଛି, ଯୋଉମାନେ ବି ପ୍ରିପେୟାର ହଉଛନ୍ତି ପଲିଟିକାଲ ସାଇନ୍ସ, ଦେଖନ୍ତୁ, ପଲିଟିକାଲ ସାଇନ୍ସ ଆପଣଙ୍କ ମୌଳିକ ଅଧିକାର ଉପରୁ ପ୍ରାୟ ସବୁ ବର୍ଷ କ୍ୱେଶ୍ଚିନ୍ ଆସୁଛି। ଆମେ ଯେତେ ବି କ୍ୱେଶ୍ଚିନ୍ କରୁଛେ, ତା ଦେହରେ ଗୋଟେ ଲେଖା ମୌଳିକ ଅଧିକାର, ଗୋଟେ କି ଦିଟା ଆସୁଛି ମୌଳିକ ଅଧିକାର କ୍ୱେଶ୍ଚିନ୍। ଦେଖନ୍ତୁ, ଏଠି କଣ ପଚାରିଲା? ଆର୍ଟିକଲ 24ରେ କଣ ଅଛି? ଆପଣଙ୍କୁ ମୁଖ୍ୟତଃ କେତେରୁ କେତେ ନା 12 ଯୋଉ 35 ନମ୍ବର ଆର୍ଟିକଲରେ, ତ ଆପଣଙ୍କୁ ମନେ ରଖିବାକୁ ପଡିବ ଯୋଉ 14ରୁ ମିନିମମଟା କେତେ ନା 32 ଆର୍ଟିକଲ ଯାଏଁ ଆପଣଙ୍କୁ ମନେ ରଖିବାକୁ ପଡିବ। ଓକେ, ତ ଦେଖନ୍ତୁ, 14ରୁ ଆପଣଙ୍କୁ ମିନିମମଟା ଆପଣଙ୍କୁ କେତେ ଯାଏଁ ମନେ ରଖିବାକୁ ପଡିବ ନା 14ରୁ 32 ଆର୍ଟିକଲ ଯାଏଁ ମନେ ରଖିବାକୁ ପଡିବ, କୋଉ ଆର୍ଟିକଲ କଣ ଅଛି, କାରଣ ବାରମ୍ବାର ଏକ୍ଜାମରେ ଆସୁଛି। ଠିକ ଅଛି, ଦେଖନ୍ତୁ, ଆର୍ଟିକଲ 24 ରହୁଛି। ପ୍ରଥମ କଥା କହିଦଉଛି, ଆର୍ଟିକଲ 24 ଆମର ଯୋଉ ଛଅଟାକ ମୌଳିକ ଅଧିକାର ରହିଲା। ଓକେ, ଆର୍ଟିକଲ ଯୋଉ 24 ରହୁଛି କୋଉଥିରେ? ଆର୍ଟିକଲରୁ 23ରୁ 24 କଣ ଆସୁଛି ନା right to freedom of exploitation ବା ଶୋଷଣ ବିରୋଧ ଅଧିକାର। ଓକେ, ଦେଖନ୍ତୁ, 23ରେ କଣ ଅଛି? 23ରେ ଅଛି ନା ପ୍ରୋଟେକ୍ସନ ଏଗେନଷ୍ଟ ହ୍ୟୁମାନ ଟ୍ରାଫିକ। ଠିକ ଅଛି, ବା ଯୋଉ କହୁଛେ ମାନବ ଚାଲାଣ ଚୋର ବେପାରୀ ବିରୁଦ୍ଧରେ ସୁରକ୍ଷା, ମାନେ ଯୋଉ ପ୍ରୋଟେକ୍ସନ ଏଗେନଷ୍ଟ ହ୍ୟୁମାନ ଟ୍ରାଫିକ ମାନେ ଦେଖନ୍ତୁ, ସେତେବେଳେ ଯୋଉ ବେଠି କରୁଥିଲେ, ତ ସେସବୁ ବିଷୟରେ ହଟିବା ପାଇଁ ଏଇଟା ଆମର ହେଇଛି। ଯୋଉ ଦାଦନ କରୁଥିଲେ, ବେଠି କରୁଥିଲେ, ସେଟା ଅଛି, ତାକୁ ରିମୁଭ କରୁଛି କିଏ ନା ଆର୍ଟିକଲ 23 କହୁଛି। ଓକେ, ଦେନ୍ ତାପରେ ଆର୍ଟିକଲ 24 ଆମର କଣ କହୁଛି? ଆମର ଯୋଉ ମୌଳିକ ଅଧିକାର ଲେଖା ହେଇଛି, ଆର୍ଟିକଲ 24 କଣ କହୁଛି? ଯୋଉ କଳକାରଖାନାରେ 14 ବର୍ଷରୁ କମ ବୟସ୍କ ଶିଶୁମାନେ ଜମା ବି ସେଠି ଖଟି ପାରିବେ ନାହିଁ। ଓକେ, ଦେଖନ୍ତୁ, କଳକାରଖାନାରେ ଶିଶୁ ଶ୍ରମିକ ନିୟୋଜକ ନିଷେଧ। ତ ଏଇଟା କୋଉଥିରେ ଅଛି? ଆମ 24 ଆର୍ଟିକଲ। ଯେହେତୁ ଆମକୁ ଏଠି ଆର୍ଟିକଲ 24 କଥା ପଚାରୁଛି, ତ ଆମ ରାଇଟ୍ ଆନ୍ସର କଣ ହେଇଯିବ ନା ଏ ହବ ରାଇଟ୍ ଆନ୍ସର। ଠିକ ଅଛି, ତ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ କଣ ରହିଛି? Tectonic plates are also known as. Okay, ଯୋଉ ଟେକ୍ଟୋନିକ ପ୍ଲେଟ କୁ ଅନ୍ୟ କେଉଁ ନାମରେ ଜଣାଯାଏ ଟେକ୍ଟୋନିକ ପ୍ଲେଟ? ଦେଖନ୍ତୁ, ତାକୁ କୁହାଯାଏ ଲିଥୋସ୍ଫିୟରିକ ପ୍ଲେଟ। ଓକେ, ଦେଖନ୍ତୁ, ଆମେ ଯୋଉ ପଢିଥିଲେ କି ପୃଥିବୀର ଯେମିତି ମାନେ ଯୋଉ ବାୟୁସ୍ତରକୁ ଯେମିତି ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି, ଓକେ, ଲିଥୋସ୍ଫିୟର, ମେସୋସ୍ଫିୟର, ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ତ ସେଇଭଳିଆ ମଧ୍ୟ ଆଭ୍ୟନ୍ତରୀଣକୁ ମଧ୍ୟ ଆମର ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଓକେ, କଣ ରହିଛି? ଲିଥୋସ୍ଫିୟର ରହିଲା, ଆସ୍ଥିନୋସ୍ଫିୟର ରହିଲା, ତାପରେ ରହିଲା ଗୋଟେ ମେସୋସ୍ଫିୟର ରହିଲା, ଦେନ୍ ତାପରେ ଯୋଉଟା ମଝିଟାକୁ କହୁଛେ ବାରିସ୍ଫିୟର କହୁଛେ। ଠିକ ଅଛି, ସେ କହୁଛି ଯୋଉ ଟେକ୍ଟୋନିକ ପ୍ଲେଟକୁ ଅନ୍ୟ କୋଉ ନାମରେ ଜଣାଯାଇଥାଏ। ଓକେ, ଟେକ୍ଟୋନିକ ପ୍ଲେଟ କୋଉଟା ରହିଲା? ଯୋଉଟା କି ଆମର ଦେଖନ୍ତୁ, ଏଟା ଯୋଉଟା ମେଣ୍ଟାଲ ରହିଲା, ଦେଖନ୍ତୁ, ଯୋଉଟା ଲେଖା ହେଇଛି ଅପର ମେଣ୍ଟାଲ। ଓକେ, ଅପର ମେଣ୍ଟାଲ ଉପରେ ଯୋଉଟା ଭାସୁଛି। ଓକେ, ଦେଖନ୍ତୁ, ଯୋଉ ଲିଥୋସ୍ଫିୟରିକ ପ୍ଲେଟ ମାନେ ଦେଖନ୍ତୁ, ପ୍ଲେଟ ଆମର ଦି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହଉଛି କଣ୍ଟିନେଣ୍ଟାଲ କ୍ରଷ୍ଟ ବା ଯାହା ଉପରେ ଆମେ ବସବାସ କରୁଛେ, ଆଉ ଗୋଟେ ହଉଛି ଓସିଆନିକ କ୍ରଷ୍ଟ। ଓକେ, ସମୁଦ୍ର ତଳେ ଯୋଉ ରହିଲା କ୍ରଷ୍ଟଟା। ଠିକ ଅଛି, ତ ଦେଖନ୍ତୁ, ଆକୁ ଦିଟାକୁ ନେଇକି ଆମର ଲିଥୋସ୍ଫିୟର, ଯୋଉ ଲିଥୋସ୍ଫିୟର ପ୍ଲେଟ ଗଠିତ। ଦେଖନ୍ତୁ, ସିଏ କଣ କହୁଛି? ଟେକ୍ଟୋନିକ ପ୍ଲେଟ୍ସ। ଓକେ, ଯାହାକୁ ଆମେ ଟେକ୍ଟୋନିକ ପ୍ଲେଟ କହିଥାଉ। ଓକେ, ତ ଦେଖନ୍ତୁ, ତ ରାଇଟ୍ ଆନ୍ସର କଣ ହେଇଯିବ ନା ଲିଥୋସ୍ଫିୟରିକ ପ୍ଲେଟ। ଓକେ, ଦେଖନ୍ତୁ, ଆଉ ଥରେ ବୁଝି ନଉଛି। ଏଇ ଯୋଉ କଣ୍ଟିନେଣ୍ଟାଲ କ୍ରଷ୍ଟ ବା ଯାହା ଉପରେ ଆମେ ବସବାସ କରୁଛେ, ଯେତେ ସବୁ ମହାଦେଶ ରହିଲା ଏବଂ ଆଉ ଯୋଉ ସମୁଦ୍ର ରହିଲା, ତ ସିଏ କାହା ଉପରେ ଅବସ୍ଥିତ ନା ଯୋଉ ଲିଥୋସ୍ଫିୟରିକ ପ୍ଲେଟ ବା କହିପାରିବା ବା ଯାହାକୁ ଆମେ କହୁଛେ ଲିଥୋସ୍ଫିୟରିକ ପ୍ଲେଟ। ଓକେ, ତ ଦେଖନ୍ତୁ, ସେଇ ଯୋଉ ଲିଥୋସ୍ଫିୟରିକ ପ୍ଲେଟକୁ ଆମେ ହିଁ କହିଥାଉ ଟେକ୍ଟୋନିକ ପ୍ଲେଟ। ଓକେ, ଯାହାର ମୁଭମେଣ୍ଟ ଦ୍ୱାରା ଯୋଉ ଭୂମିକମ୍ପ ହୋଇଥାଏ। ଓକେ, ତ ଦେଖନ୍ତୁ, ରାଇଟ୍ ଆନ୍ସର କଣ ହେଇଯିବ ନା ଲିଥୋସ୍ଫିୟରିକ ପ୍ଲେଟ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କଣ ରହିଛି?
The word socialist and secular were added to the preamble of the Indian Constitution in the year. ଦେଖନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପୂର୍ବରୁ ମଧ୍ୟ ବହୁତ ଭଲ ଭାବରେ ବୁଝେଇଛି ବୋଲି ଫ୍ରେଣ୍ଡସ୍, ମୁଁ ପ୍ରତ୍ୟେକ ଭିଡ଼ିଓରେ ବହୁତ ଡିଟେଲ୍ସ ଯାଉନି, କାରଣ ଦେଖନ୍ତୁ, ଯଦି ବି ଆପଣ ପ୍ରିପେୟାର ହେବାକୁ ଯାଉଛନ୍ତି, ଦେଖନ୍ତୁ, ଆମର ପଲିଟିକାଲ ସାଇନ୍ସରେ ବହୁତ ଭଲ ଭାବରେ ବୁଝେଇଛି, ବହୁତ ଓଡ଼ିଆରେ ଏବଂ ଇଂଲିଶରେ। ଓକେ, ଏଟା ରହିଛି ପ୍ରିଆମ୍ବୁଲ ଚାପ୍ଟରରେ ଆପଣଙ୍କୁ ମଧ୍ୟ ଏଟା ବୁଝେଇଥିଲା କି ଯୋଉ ଆମର 1976 ମସିହାରେ ଯୋଉ 42nd amendment ଦ୍ୱାରା, ଓକେ, ତ ଦେଖନ୍ତୁ, ଯୋଉଟା କି 42ତମ ଆମେଣ୍ଡମେଣ୍ଟ ବା 42ତମ ସଂଶୋଧନ ଦ୍ୱାରା ଆମର ଯୋଉ ଆଡ୍ ହେଇଥିଲା ଯୋଉ ତିନିଟା ୱାର୍ଡ, ସୋସିଆଲିଷ୍ଟ, ସେକୁଲାର ଏବଂ ଇଣ୍ଟିଗ୍ରିଟି। ଓକେ, ତ ଦେଖନ୍ତୁ, ଏଇ ତିନିଟା ୱାର୍ଡ ଆମର ଯୋଉ ପ୍ରିଆମ୍ବୁଲରେ ଆଡ୍ ହେଇଥିଲା। ଓକେ, ତ ଆମେ ବହୁତ ଭଲ ଭାବରେ ପଢିଥିଲେ। ସେଟା କେବେ ହେଇଥିଲା ନା 1976 ମସିହା। ଦେଖନ୍ତୁ, ରାଇଟ୍ ଆନ୍ସର କଣ ହେଇଯିବ? 1976। ଦେଖନ୍ତୁ, ଯୋଉମାନେ ବି ନ ବୁଝି ପାରିଲେ, ଦେଖନ୍ତୁ, ପ୍ରିଆମ୍ବୁଲଟା ପୂର୍ବରୁ ଥିଲା ଏମିତି। ଦେଖନ୍ତୁ, ତ ଦେଖନ୍ତୁ କଣ ଲେଖା ହେଇଛି। ଦେଖନ୍ତୁ, ଏଠି କଣ ଅଛି? କେବଳ ସୋଭରେନ୍, ଡେମୋକ୍ରାଟିକ ଏବଂ ରିପବ୍ଲିକ ଥିଲା। ଓକେ, ଦେନ୍ ତାପରେ ଦେଖନ୍ତୁ, ଏଠି ଇଣ୍ଟିଗ୍ରିଟି ନଥିଲା। ଓକେ, ଦେଖନ୍ତୁ, ଏଠି ୟୁନିଟି ଲେଖା ହେଇଛି, ଖାଲି ୟୁନିଟି ଲେଖା ହେଇଛି। କିନ୍ତୁ ଯେତେବେଳେ ଆମର 1976, ଓକେ, 1976 ମସିହାରେ ଯେତେବେଳେ 42nd amendment ହେଲା, ଆମର ପ୍ରିଆମ୍ବୁଲ କେମିତି ହେଲା? ଦେଖନ୍ତୁ କଣ ହେଲା? ସୋଭରେନ୍, ସୋସିଆଲିଷ୍ଟ। ଓକେ, ଦେଖନ୍ତୁ, ଏଠି ସୋସିଆଲିଷ୍ଟ ନାହିଁ, ସୋଭରେନ୍ ଥିଲା, ସୋସିଆଲିଷ୍ଟ ଏବଂ ସେକୁଲାର। ଓକେ, ଦେଖନ୍ତୁ, ସେକୁଲାର ରହିଲା ଏଠି, କିନ୍ତୁ ସେକୁଲାର ନଥିଲା। ଠିକ ଅଛି, ତ ଦେଖନ୍ତୁ, ଏଠି କେବଳ ଡେମୋକ୍ରାଟିକ ଥିଲା, କିନ୍ତୁ ଏଠି ଦେଖନ୍ତୁ ସେକୁଲାର ଆଡ୍ ହେଲା ଏବଂ ସୋଭରେନ୍ ମଧ୍ୟ ଆଡ୍ ହେଲା। ଦେନ୍ ତାପରେ ଦେଖନ୍ତୁ, ଏଠି ଯୋଉ ରହିଛି କେବଳ ୟୁନିଟି ରହିଲା। ଦେଖନ୍ତୁ, ଏଠି ୟୁନିଟି ପରେ ମଧ୍ୟ କଣ ଆଡ୍ ହେଲା? ୟୁନିଟି, ୟୁନିଟି ତ ୟୁନିଟି ରହିଲା। ଦେନ୍ ତାପରେ ଇଣ୍ଟିଗ୍ରିଟି ମଧ୍ୟ ଆଡ୍ ହେଲା। ଏଇ ଯୋଉ ତିନିଟାକୁ ୱାର୍ଡ ଆମର ଆଡ୍ ହେଲା କେବେ ନା 1976 ମସିହାରେ, ଯୋଉଟା କି 42nd amendment ଦ୍ୱାରା ବା ଯାହାକୁ କହୁଛେ ଆମେ ମିନି କନଷ୍ଟିଟ୍ୟୁସନ। ଓକେ, ଏଠି ଆମକୁ କଣ ପଚାରିଲା ଯେ ସୋସିଆଲିଷ୍ଟ, ସେକୁଲାର କେବେ ଆଡ୍ ହେଲା ନା 1976 ମସିହାରେ ଆଡ୍ ହେଲା। ତ ଚାଲନ୍ତୁ ଯିବା ଫ୍ରେଣ୍ଡସ୍ ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କଣ ରହିଛି? ନିମ୍ନୋକ୍ତ ମଧ୍ୟରୁ ମୃତ୍ତିକା କ୍ଷୟର ମୁଖ୍ୟ କାରଣ ହେଲା କଣ? ଦେଖନ୍ତୁ, ସେ କହୁଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୃତ୍ତିକା କ୍ଷୟର ମୁଖ୍ୟ କାରଣ? ଅତ୍ୟଧିକ ବେଗଯୁକ୍ତ ପବନ। ଦେଖନ୍ତୁ, ଯଦି ପବନ ବହୁତ ଜୋରେ ବହିବ, ତ ନିଶ୍ଚୟ ସେ ଯୋଉ ଧୂଳି କଣା ବା ଧୂଳି ଗୁଡ଼ିକ ସେ ଉଡେଇକିନି ଆଉ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପହଞ୍ଚେଇବ। ଠିକ ଅଛି, ତ ସେଇଟା ମଧ୍ୟ ଗୋଟେ ମୃତ୍ତିକା କ୍ଷୟର କାରଣ। ଅତ୍ୟଧିକ ବୃଷ୍ଟିପାତ ହେଲେ ମଧ୍ୟ ସେଇଟା ଯୋଉ ବନ୍ୟା ହବ, କିମ୍ବା ଅତ୍ୟଧିକ ବୃଷ୍ଟିପାତ ହେଲେ ମଧ୍ୟ ସେଇଟା ଭାସିକି ଯିବ ଭାରି, ଯୋଉ ଉପରେ ଯୋଉ ସ୍ତର ଯୋଉ ମାଟି ରହିଲା, ସେଇଟା ଗୋଟେ ସ୍ଥାନରୁ ଅନ୍ୟ ଗୋଟେ ସ୍ଥାନକୁ ଯିବ ଭାରି। ଅନୁନ୍ନତ କୃଷି ପ୍ରଣାଳୀ। ଅନୁନ୍ନତ କୃଷି ପ୍ରଣାଳୀ ମାନେ ଦେଖନ୍ତୁ, ଯଦି ଦେଖନ୍ତୁ ଆମର ଯୋଉ ଇଣ୍ଡିଆରେ ଯାହା ବି ସବୁ କଲଚର ହଉଛି, ଦେଖନ୍ତୁ, ଆମର କେବଳ ଯୋଉ ବର୍ଷା ଦିନରେ କିମ୍ବା ଯୋଉ ଧାନ ଚାଷ ହଉଛି, ତାପରେ ବିଲକୁ ବହୁତ ଦିନ ପର୍ଯ୍ୟନ୍ତ ଖାଲି ରଖାଯାଉଛି। ଠିକ ଅଛି, ତ ସେ ତା କାରଣ କଣ ହଉଛି ନା ଦେଖନ୍ତୁ, ଖାଲରେ ମାନେ ସେଇଟା କଣ ହେଲା ନା ଯୋଉ ସେଠି କିଛି କୃଷି କାର୍ଯ୍ୟ ହେଲାନି, ସେଇଟା ଖାଲି ରହିଲା, ଯାହାଦ୍ୱାରା କି ସେତେବେଳେ ଯେତେବେଳେ କି ମେଘ କିମ୍ବା ଯଦି ପବନ ରହୁଛି, ତ ସେ ସହଜରେ, ଅତି ସହଜରେ ଧୂଳି ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଉଛି ବା ତା ଯୋଗୁଁ ମୃତ୍ତିକା କ୍ଷୟ ହଉଛି। ଓକେ, ତ ଦେଖନ୍ତୁ, ଏ ତିନିଟାକ ହବ ରାଇଟ୍ ଆନ୍ସର। ଓକେ, ତ ରାଇଟ୍ ଆନ୍ସର କଣ ହେଇଯିବ ନା ଏକ, I, double ଏବଂ ଟ୍ରିପଲ ଏ ହେବ ରାଇଟ୍ ଆନ୍ସର, ଯୋଉଟା କି ମୃତ୍ତିକା କ୍ଷୟର ଏକ ମୁଖ୍ୟ କାରଣ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ତ ଫ୍ରେଣ୍ଡସ୍, ଯଦି ବି କୌଣସି କାରଣରୁ ଯଦି ବି ଆପଣ କୋଉଟା ବି ନ ବୁଝିପାରିଥିବେ, ଠିକ ଅଛି, ତ ନିଶ୍ଚୟ କମେଣ୍ଟ ମଧ୍ୟରେ ଜଣାଇବେ, ମୁଁ ନେକ୍ସଟ ଟାଇମ୍ ତାକୁ ଆଉଥରେ ବୁଝେଇ ନେବି। ଓକେ, କିମ୍ବା ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଆପଣ ମଧ୍ୟ ଚାହିଁଲେ ଆଡ୍ ହେଇକି କ୍ୱେଶ୍ଚିନ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଠି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।